ମୋର୍ ନାଁ ପଙ୍କଜିନୀ ପାଣିଗ୍ରାହୀ, ମୋର୍ ଘର ରିଙ୍ଗାପଡ଼ା। ମୁଇଁ ମୋର୍ ସ୍ୱାମୀର ସାଙ୍ଗେ ମୋର୍ ନାତନକେ ଧରିକିରି ବାଇକ୍ରେ ଯାଉଥିନି ମନମୁଣ୍ଡା ଆଡ଼ୁ। ସେନେ ସେ ପଲସାଗୁଡ଼ା ଫିଲ୍ଡ ପାଖେ, ସେ ଫରେଷ୍ଟ ପାଖର ଫିଲ୍ଡ ପାଖେ ଆସିକିରି ପିଲାଟେ ବାଇକ୍ରେ ମୋର୍ ପଛପଟୁ ମୋର୍ ସୁନା ଚେନ୍ ଘିଚିକିରି ପଲାଲା।
ମନମୁଣ୍ଡା ଥାନା ଅଞ୍ଚଳରେ ଚୋରି, ଡକାୟତି, ଲୁଟ୍, ରାହାଜାନି, ହିଂସାକାଣ୍ଡ ଆଦି ବୃଦ୍ଧି ପାଇବାରେ ଲାଗିଛି। ଆଜି ଅପରାହ୍ନରେ ଚଳନ୍ତା ବାଇକରେ ବସିଥିବା ଜଣେ ମହିଳାଙ୍କ ବେକରୁ ଜଣେ ଦୁର୍ବୃତ୍ତ ଏକ ସୁନାଚେନ୍ ଟାଣି ନେଇ ଫେରାର ହୋଇଯାଇଥିବା ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ନାରାୟଣ ପ୍ରସାଦ ପଞ୍ଚାୟତ ରିଙ୍ଗାପଡ଼ା ଗ୍ରାମର ଜଣେ ମହିଳା ତଥା ଅଙ୍ଗନବାଡ଼ି କର୍ମୀ ପଙ୍କଜିନୀ ପାଣିଗ୍ରାହୀ ତାଙ୍କ 3 ବର୍ଷିଆ ନାତୁଣୀ ଓ ତାଙ୍କ ସ୍ୱାମୀ ଜଗନ୍ନାଥ ପଣ୍ଡାଙ୍କ ସହ ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ଏକ ବାଇକ୍ରେ ମନମୁଣ୍ଡା ଦିଗରୁ ନିଜ ଘରକୁ ଫେରୁଥିଲେ। ପଲସାଗରା ଉଚ୍ଚ ବିଦ୍ୟାଳୟ ନିକଟରେ ନର୍ସରୀ ପଡ଼ିଆ ପାଖରେ ସେମାନଙ୍କ ପଛପଟରୁ ଜଣେ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଚଳନ୍ତା ବାଇକ୍ରୁ ପଙ୍କଜିନୀଙ୍କ ବେକରୁ ଏକ 15 ଗ୍ରାମ ଓଜନ ବିଶିଷ୍ଟ ସୁନା ଚେନ୍ ଲୁଟ୍ କରି ପଲସାଗରା ଅଭିମୁଖେ ପଳାଇଥିଲା। ଚେନ୍ ଲୁଟେରାର ବାଇକ୍ ନମ୍ବର OD 27 S 6146 ଲେଖାଥିଲା ବୋଲି ମହିଳାଙ୍କ ସ୍ୱାମୀ ଜଗନ୍ନାଥଙ୍କ ଠାରୁ ଜାଣିବାକୁ ମିଳିଛି। ଉକ୍ତ ଲୁଟେରା ସୋନପୁରରୁ ସେମାନଙ୍କୁ ଫଲୋ କରୁଥିଲା ବୋଲି ମହିଳା ଜଣକ କହିବା ସହ ସେ ଏପରି କାଣ୍ଡ କରିବ ବୋଲି ଭାବିନଥିଲି ବୋଲି ମହିଳା ଜଣକ ପ୍ରକାଶ କରିଛନ୍ତି। ମହିଳା ଜଣକ ସନ୍ଧ୍ୟା 7 ଘଣ୍ଟା ସମୟରେ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।